ହାଏ, ହ୍ୟାଲୋ, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ କାଲକେ ହଉଛେ ସାବିତ୍ରୀ ବ୍ରତ, ଆରୁ ମୋର୍ ତ ସାବିତ୍ରୀ ସପିଂ ସରଲା ଫାଇନାଲି। ଆରୁ 5000 6000 ଚୁନା ମାରି ହେଇଛେ, ଆକ୍ଚୁଆଲି 5000 ଚୁନା ମାରି ହେଇଛେ। ଆରୁ ତ ସାବିତ୍ରୀ ବ୍ରତ ସପିଂ ମୋର୍ ସରଲା। ଆରୁ ଆଜକା ମୁଇଁ ଶାଢ଼ୀକେ ସିଲାବାର୍ ଅଛି। ତାପରେ କିନି ଆଜ୍ କେତେଟେ କାମ୍ ଅଛି। ଆଉ ଆଜ୍ କିନି ମତେ ବେଙ୍ଗ ଟିକେ ବହୁତ ମିସ୍ ଲାଗୁଛେ। ତାକର୍ ମାମୁଁ ଘର୍ ଯାଇଛନ୍ କିନି, ତ ଥିତି ବେଲେ କିନି ମୋର୍ ଟିକେ କାମ୍ ତ ହାଲକା ହେଇଯାତା, କାରଣ ମେହେନ୍ଦି ଲଗାବାର କାମ୍ ହାଲକା ହେଇଯାତା। ଆରାମସେ ବସିକରି କିଛି ଗୋଟେ ବି ମୁଇଁ ଦେଖିପାରତି, କିଛି ଗୋଟେ କରିପାରତି, ବସି ତ ଥିତି, ମେହେନ୍ଦି ଲଗାବାର କାମ୍ ହାଲକା ହେଇଯାତା କି ଖଲି ଦନା ଟିକେ ଟିପି ଲାଗତେ। ତ କାଲ୍କେ ସକାଲୁ ବ୍ରତର ପ୍ରିପାରେସନ୍ ତ ଷ୍ଟାର୍ଟ ହେଇଯାଏସି, ବାକି ତାର୍ ଆଘର୍ ଦିନୁ ବି କିନି କିଛିଟା କାମ୍ କିନି ଆମ୍କେ ନିପଟାବାର୍ ଲାଗି ପଡ଼୍ସି। ମୁଇଁ ଆଜ୍ କିନି ଭାବ୍ଲି 5 ବଜାରୁ ଉଠ୍ମି। ସେ 5 ବଜାରୁ ଉଠ୍ମି ବୋଲିକରି ମୁଇଁ 2:30 ବଜେ ନିଦ୍ ଫାକିଗଲା। ତାପରେ ଅଧା ଘଣ୍ଟା ମୋବାଇଲ୍ ଦେଖ୍ଲା ପରେ 3 ବଜେ ଶୋଇ ପଡ଼୍ନି, ସିଧା 5:30 ବଜେ ଉଠ୍ଲି। 5:30 ବଜେ ଉଠ୍ଲା ପରେ କିନି ମତେ ଗୋଡ଼ ବହୁତ ପେନ୍ ହେଲା ଯେ ମୁଇଁ ବସ୍ନି 1 ଘଣ୍ଟା ତକ୍, ଚାଲି ନାଇଁ ପାର୍ଲି। ଯେବେ ବି ଭାବ୍ସି କିନି ଜଲ୍ଦି କାମ୍ ସରାମି ବୋଲିକରି, ସେଦିନ ହିଁ ମତେ ଲେଟ୍ ହେସି। ଆଜ୍ ବି କିଛି ହେନ୍ତା ହେଲା ମୋର୍ ସାଙ୍ଗେ। ଆରୁ ଆମେ ଇନି ହରିଶଙ୍କର ଯିମୁ ବୋଲି ଭାବୁଛୁଁ ସାବିତ୍ରୀ ବ୍ରତ ଆର ଦିନ। ତ ବହୁତ ମଜା ଲାଗ୍ବା। ଆକ୍ଚୁଆଲି ବୈଶାଖ ମେଲା ଦିନ ବି ମଜା ଲାଗ୍ସି, ଲେକିନ୍ ସେଦିନ ମେଲା ବସିଥିସି କିନି ହେତେ କିଛି ଜିନିଷ୍ ଭଲ୍ ନା ଲାଗେ। ଆଉ ବାକି ଦିନ ଯିବ କିନି ସବୁ ଜିନିଷ୍ ଟିକେ ଫ୍ରିଡ଼ମ୍ ଫ୍ରିଡ଼ମ୍ ଥିସି। ସେଦିନ ବହୁତ ଭିଡ଼ ଭାଡ଼ ଥିସନ୍। ତ ବୈଶାଖ ମେଲା ସର୍ଲା ନା, ଆର୍ ଆମେ ଫିର୍ ଏବେ ହରିଶଙ୍କର ଯିମୁ, ଯଦି ଭଗବାନ ଚାହେଁବା ବେଲେ। ତ ଚାଲ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଯଦି ଭଲ୍ ଲାଗ୍ବା ତ ଲାଇକ୍ କରବାଟା ନାଇଁ ପାସରିବେ। ତ ଚାଲ, ଆଜି ବହୁତ ସାରା କାମ ଅଛି। ଆପଣମାନେ କାଁ କାଁ କାମ କଲେ ନା? ଆମର ତ କାମ ଅଛି, କର୍ମା। ଚାଲ। ଆଜିର କିନି କାମଟା ପହଲା ମୁଇଁ ରନ୍ଧା ଘରୁ ଏଖା ଷ୍ଟାର୍ଟ କରସି ଭାବଲି। ପହଲା ତ ଚନାକେ ଆର୍ ଆଲୁକେ କରି ସିଝେଇ ନେମି, ଆରୁ ମୁଗ୍ ଟିକେ କିନି ଏବେରୁ ଫୁଲେଇ ଦେଇଥିମି ସକାଲୁ କିନି। କାଲକେ ପୂଜା ଅଛି ବୋଲିକେ ଆଜ୍ ସକାଲୁ ଫୁଲେଇ ଦେଇଥିସି। ଆରୁ ଏବେ ହିଁ ଗାଧି କରି ପାଏନ୍ ପୁନା ଆଇଛେଁ। ଆରୁ ବାସି ପାଏନ୍ ମତେ ଟିକେ ଠିକ୍ ନାଇଁ ଲାଗେ ବୋଲ ତ, ସତ୍ କହିଲେ ଚୁବଲା ହୁତଲା ହେଇଥିସି କିନି, ତ ଏନ୍ତା କାଁ ଜିନିଷ୍ ଟିକେ କରବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ତାପରେ ଇନ ମୁଇଁ ନାକ୍ ଚନା କାଲି ମଟର୍ ଚନା ଦେଇକରି ରାନ୍ଧିଥିନି ଯେ କିନି ଆମର୍ ଦେବ ବାବୁକେ ଭଲ୍ ନାଇଁ ଲାଗ୍ଲା। ଆଜ୍ କିନି ନାକ୍ ଚନା ଦେଇକରି ହେଥିର୍ଲାଗି ରାନ୍ଧୁଛେଁ। ଆରୁ ଇନ କିନି ମୁଇଁ ମୁଗ୍କେ ବି ଆନି ପକାଲି। ପହଲା ତ ପୁଛାପୁଛି ଟିକେ କରି ନେସିବ, ଆରୁ ବାସୁଛେ କିନି ବୋଲି ମସଲାକେ ଶୁଙ୍ଗୁଥିଲି। କାଲିର୍ କିନି ମୁଇଁ ମସଲାକେ କିନି ବାହାରେ ରଖିନେଲି, ଫ୍ରିଜ୍ରେ ରଖ୍ଲି ନାଇଁ, ତ ହେଟା ବାସୁଛେ କେନ୍ତା ବୋଲିଥିନି, ଲେକିନ୍ ନାଇଁ ବାସ୍ବା। ତାପରେ ଟିକେ ବାଗି ନାକ୍ ଚନା କାଢ଼ିଦେଲି ଆର୍ ସେନ ମୁଗ୍ ମିଶେଇ କରିକିନି ଫୁଲେଇ ଦେମି। ଭାବୁଥିଲି କିନି ଗ୍ୟାସ୍କେ ବି ସାଙ୍ଗେ ଟିକେ ପୁଛି ଦେସି ବୋଲିକରି, ତ ସେନ ଚାଟି ସନସନି ଯାଉଥିଲା, ହେଥିର୍ଲାଗି ଥେଇ ଦିଅ, ଗ୍ୟାସ୍ ଜଲାଲେ ଚାଟି ପଲାବା, ତାପରେ ଯାଇକରି ପୁଛମି ବେନି। ଆଇନ ମୁଗ୍ କିନି ପାଏ ବାଗି ଆଣିଥିଲି, ବେଶୀ ନାଇଁ ଆଣିଥି। ବେଶୀ ମୁଗ୍ କିନି ଭଲ୍ ନାଇଁ ଲାଗେ। ଆର୍ ଘରେ ଗୁଲା ମୁଗ୍ ଥିଲା ଯେନ୍ଟାକି ସୁରି ଖାଇ ଦେଇଛେ, ଆର୍ ସୁରି ଖାଇଲାଟା ତ ଟୋଟାଲି ଭଲ୍ ନାଇଁ ଲାଗେ, ଖାଇବାର୍ ଲାଗି ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ଭୋଗ ବନାବାର୍ ଲାଗି କିନି ଏଇଟା ମୁଇଁ ଟିକେ ବାଗି ହେଲେ ନେସି, ଆର୍ ହେନ୍ତା ତ ଭଲ୍ ଲାଗେ ନାଇଁ। ତ ଆମେ ମୁଗିଆ ବନେଇ କରି, ଚକେଲ୍ ବନେଇ କରି କିଛି ବି ନାଇଁ ଖାଉଁ, ବିଲକୁଲ ମତେ ଭଲ୍ ନାଇଁ ଲାଗେ। ଆର୍ ସାବିତ୍ରୀ ବ୍ରତ ଦିନ ତ ସିଝା ପୁଡ଼ା କଷା ଉଦା କିଛି ବି ନାଇଁ ଖାଉଁ, ଜାନିଛ କିନି? ହେଥିର୍ ଲାଗି ମୁଇଁ ଆଗ ଖାଇ ନଥିଲି ବର୍ଷେ 2 ବର୍ଷ, ବାକି ଏବେ ମୁଇଁ କିଛି ବି ନାଇଁ ଖାଏ। ବସ୍ ଖାଲି ଯାହା ବି ପୂଜା କଲାଟା ଟିକେ ଖାଏସି, ଆର୍ ବାକି ଦିନ ଭର୍ କିଛି ନାଇଁ ଖାଏ। ହେନ୍ତା ବି ମୋର୍ ଶରୀର୍କେ ସେତେବେଲେ ଦେଖିକରି ମୁଇଁ କିନି ଖାଇବାଟା ଠିକ୍ ଭାବେ, ଆର୍ ଏବେ ମୋର୍ ଶରୀର୍କେ ଦେଖିକରି ମତେ ଲାଗ୍ସି ଖାଇବାଟା ଠିକ୍ ନାଇଁ ସେ ବୋଲିକରି। ମତେ କେନ୍ ଗୋଟେ କଥା, ମାସେ ଭାଇ ଉପାସ ରହ, ତୁଇ ଶୁଖିଯିବୁ ଆର୍ କେବେ ବି ତୁଇ ମୋଟା ନାଇଁ ହବ ବୋଇଲେ ମୁଇଁ ସତେ ଖାଇ ମାନେ ଖାଇବାର୍ ଛାଡ଼ି ନେଇଥି, ଏନ୍ତା ଲାଗ୍ସି ଖାଇ ଖାଇ। ତ ଇନ ମୁଇଁ କିନି ଦୁଇ ତିନି ବୁଲ ଏନ୍ତା ଧୁଇଦେଲି। ତାପରେ ଏଟାକେ ମୁଇଁ ଫୁଲେଇ ଦେଲି, ଆର୍ ଗୁଟେ ଆଡ଼େ ଚନା ଆଲୁ ସିଝେଇ ଦେଲି। ଖଡ଼ା ବି ସେଥିରେ ଟିକେ ପକେଇ ଦେଇଛେଁ, ନୁନ୍ ବି ଟିକେ ପକେଇ ଦେଇଛେଁ। ଇଆଡ଼େ ଖୁରିଗିନାକେ ରଖି ଦଉଥିଲି, ନୁଡ଼ା କଟା ଘସ୍ମି ବେଲକେ ଖୁରିଗିନାକେ ରଖିଦେସି ବେନି, ଆର୍ ଖୁରିଗିନା ସବୁକେ ରଖି ଦଉଥିଲି। ରଖ୍ଲା ବେଲକେ କିନି ଜାଗା ନାଇଁ ହୁଏ, ଖାଇଲା ବେଲକେ ମିଲେ ନାଇଁ। ହେନ୍ତା ବାଗି କଥା ସବକର୍ ଘରେ ହେସି କି ଖାଲି ଆମର୍ ଘରେ ହେସି ଯେ କମେଣ୍ଟ କରି କରି ମତେ ବି ଜଣାବ। ତ ମୋର୍ ସାଙ୍ଗେ ତ ହେନ୍ତା ହେସି, ଖୁଜିଲା ବେଲକେ ଗୁଟେ ନାଇଁ ମିଲେ ଆରୁ ରଖ୍ଲା ବେଲକେ କିନି ଜାଗା ନାଇଁ ଧରୁଥାଏ। ତ ଏଇ ଯେନ୍ ଖୁରିନା ଷ୍ଟାଣ୍ଡଟେ ଅଛି କିନି, ଇଟା ବି ମତେ ଛୋଟ୍ ପଡ଼ିଯାଉଛେ। ତ ମୁଇଁ ଭାବୁଥିଲି ବଡ଼ଟା ଗୁଟେ ଆନ୍ମି ବୋଲିକରି, ଫିର୍ ଭାବଲି ଯେ ମୋର୍ ବହ ଆନ୍ବା ନା, ତ ମୁଇଁ କାଁ ଜାନ୍ମି। ଦେଖନୁ କେତେ ଦୂରର କଥା ଭାବି ପକଉଛେଁ ରେ ମୁଇଁ। ନାଇଁ ବୋ, ହେନ୍ତା କିଛି ନାଇଁ। ସେ ଖୁରିଗିନା ଷ୍ଟାଣ୍ଡ ଆନ୍ମି ବୋଲି ଭାବୁଥିଲି, ଫେର୍ ଭାବଲି ରଖ୍ମି କେନ, ଜାଗା କେନ ଅଛେ। ଆର୍ ଯେନ ଜିନିଷ୍ କିନି ହେନ ରଖ୍ଲେ ହିଁ ଭଲ୍ ଲାଗ୍ସି। ତାହା ବୋଲିକରି ଖୁରିଗିନାକେ ନେଇକରି ବେଡ଼ରୁମ୍ରେ ରଖ୍ବ ବେଲେ ଭଲ୍ ଲାଗ୍ବା କେଁ? ଆର୍ ବେଡ଼ରୁମ୍ର କପଡ଼ା ତା ଖୁରିଗିନା ସାମ୍ନାରେ ରଖ୍ବ ବେଲେ ଭଲ୍ ଲାଗ୍ବା କେଁ? ହେନ୍ତା ବାଗି କଥା ହେଇଯିବା। ଆରୁ ଆମର ରନ୍ଧା ଘର୍ ତ ପର୍ଚିରେ ବନେଇଛେ, ଆର୍ ଏଇ ଯେନ୍ କ୍ୱାର୍ଟରଟେ ପର୍ଦା ଟନା ହେଇଛେ, ହେ କ୍ୱାର୍ଟରରେ କିଛି ବି ନାଇଁ ନା, ଖଟ୍ ଗୁଟେ ପଡ଼ିଛି ଆର୍ ଡବା ପତର କିଛିଟା ଅଛି, ଆର୍ ତାର୍ ଛଡ଼ା କିଛି ବି ସେ ଭିତରେ ନାଇଁ ନା। ବସ୍ ଖାଲି ମୁଇଁ ପୂଜା କରସି।
ଆରୁ ଯେତେବେଲେ କିନି ଆଜ୍ ମୁଇଁ ସବୁ କାମଟା ସାରି ନେସି ଜଲ୍ଦି କରି ବୋଲି ଭାବସି ନାଇଁ କାଁ, ହେଦିନ ମତେ ବେଲ୍ହି ହେସି। ତ ଇଆଡ଼େ ମୋର୍ ସରିଗଲା ଖୁରିଗିନା ରଖା ଷ୍ଟାଣ୍ଡରେ। ଆରୁ ନୁଡ଼ା କଟା ଘସ୍ମି ବେଲକେ ନୁଡ଼ା ଘସ୍ବାଟା ମତେ ମାନେ ଭଲ୍ ନାଇଁ ଲାଗେ, ଲେକିନ୍ ଯେବେ ବି କିନି ଏନ୍ତା କିଛି ବି ତିହାର୍ ବାହାର୍ ଥିସି, ଗୁଟେ ଲାଗ୍ସି ଯେ ନୁଡ଼ା କଟା ଟିକେ ଘଷି ପକାବାର୍ କଥା, ତ ହେଥିର୍ଲାଗି ମୁଇଁ ଘଷି ପକାସି। ତ ମୋର୍ କିନି ଶାଢ଼ୀକେ ବହୁତ ତାରିଫ କରୁଥିଲେ। ମୁଇଁ ଇଟା ଆକାଶ ବିକାଶରୁ ଆଣିଥିନି, କେତେ ଟଙ୍କା ଦେଲ ଦିଦି ଶାଢ଼ୀ ବୋଲିକରି କହୁଥିଲେ। ତ ଇଟା କିନି ହେଇ 2500 ଭିତରେ, ଆରୁ ବେଶୀ ଦାମ୍ର ନାଇଁ ସେ। ବହୁତ ଦାମ୍ ହେଇଥିଲେ ମୁଇଁ ନାଇଁ ଆନିଥିତି। ବାକି ଇଟା ସାଇନ୍ ଦେଖ, କେନ୍ ବତର ସାଇନିଂ ଆସିଛେ। ଆରୁ ମତେ କିନି ତାରିଫ ବି କରୁଥିଲେ, ତମକେ ଦିଦି ଝକାସ୍ ଝକାସ୍ କରବା ବୋଲିକରି। ତ ସେ ଦୁକାନ ବାଲା ବି କହୁଥିଲେ ଝକାସ୍ କରବା ବୋଲିକରି। ତ ମତେ କିନି ପିଙ୍କ କଲର୍ ମାନେ ଏନ୍ତା ଟିକେ ଭଲ୍ ନାଇଁ ଲାଗେ ଏନ୍ତା କଲର୍। ମତେ ପିଙ୍କ କଲର୍, ୟେଲୋ କଲର୍ ଏନ୍ତା ଟିକେ ଭଲ୍ ଲାଗ୍ସି। ତ ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆନିଛେଁ, ଆରୁ ମୁଇଁ କେବେ ବି ଏନ୍ତା ଶାଢ଼ୀ ନାଇଁ ପିନ୍ଧବାର୍। ତ ମତେ ଭଲ୍ ଲାଗୁଛେ କି ନାଇଁ ଯେ କହେବେ। ମୁଇଁ ତ ବିଲକୁଲ ବି ନାଇଁ ଜାନେ ମତେ ଭଲ୍ ଲାଗୁଛେ କି ନାଇଁ ଯେ, କାଏଁଥିର୍ ଲାଗି ମୁଇଁ ଏନ୍ତା ଶାଢ଼ୀ ଏନ୍ତା କଲର୍ କେବେ ବି ନାଇଁ ପିନ୍ଧବାର୍। ଇନ ପିଙ୍କ ଅଛି ବୋଲିକରି ମୋର୍ ପାଖେ ପିଙ୍କ କଲର୍ର ଚୁଡ଼ି ବହୁତ ଦିନ ହେଲାନା, 10 ମାସ ହେଲାନା ମୁଇଁ ଘିନି କରି ରଖିଛେଁ, ଆଏଜ୍ ତକ୍ ପିନ୍ଧି ନାଇଁ ପାରବାର୍। ହେଥିର୍ ଲାଗି କିନି ପିଙ୍କ କଲର୍ ଶାଢ଼ୀକେ ଇଟା ପିନ୍ଧମି ବୋଲିକରି ହି ବର୍ଡ଼ର୍ ଲାଗି ଘିନି ପକାଲି, ନାହେଲେ ତ ନାଇଁ ବି ଆନିଥିତି। ଆଉ ସିଆଡ଼େ କିନି ଗୁଟେ ଗଞ୍ଜରେ ମୁଇଁ ବସେଇ ଦେଇଛେଁ, ଏଡ଼େ ବଡ଼ ଗଞ୍ଜରେ ମୁଇଁ ଭାତ ରାନ୍ଧୁଛେଁ ଆଏଜ୍। କେଁଥିର୍ ଲାଗି କି ଯେତେବେଲେ ମୁଇଁ ଟେଲର୍ ସିଲଉଥିଲି ଆରୁ ଠିକ୍ ରାନ୍ଧବାର୍ ଲାଗି କିନି ଯାଉଥିଲି, ଆର୍ ସେତେବେଲେ ମୋର୍ ଦେଢ଼ ଶ୍ୱଶୁର ଫୋନ୍ କଲେ। ଆଜ୍ ମୋର୍ ବାପା ଘର୍ ସାଇଡ଼୍ ଯାଇଥିଲେ, ତ ଫୋନ୍ କଲେ ଯେ ଆଏଜ୍ କିନି ଯାଉଛନ୍ ତମର୍ ବାପା ମାନେ ଆରୁ ପହଞ୍ଚିଲେ ନାକେ ବୋଲିକରି। ତ ମୁଇଁ ଫୋନ୍ କଲି ମୋର୍ ବାପାକେ, ମୋର୍ ବାପାର୍ ଫୋନ୍ ସୁଇଚ୍ ଅଫ୍। ଆର୍ ତାର୍ ପରେ କିନି ରାନ୍ଧି ନେଇଥିସି, ଯାହା ହେବା ହେବା ବେନି, ଆର୍ ମୁଇଁ ଝଟପଟ ଫଟାଫଟ କିନି ରନ୍ଧାବଢ଼ା ଷ୍ଟାର୍ଟ କରିନେଲି। ତ ଗଞ୍ଜେ ନା କିନି ମୁଇଁ ଭାତ ବସେଇ ଦେଇଥିନି ଅଲରେଡ଼ି, ଡବକି ବାଲା ଛାଡ଼ି ଦେଇଥିଲି, ଆର୍ ଗୁଟେ ଦାଏଲ୍ ବସେଇ ଦଉଛେଁ, ଆର୍ ଗୁଟେ ଗଞ୍ଜରେ କିନି ହେଟା ଆମରସ୍ ଟିକେ ମୁଇଁ ସେଟାକେ ପାଏନ୍ ଅଟଉଛେଁ। ଏନ୍ତା ଦିନେ କିନି ତମେ ଶୁଇବାର୍, ଖାଇବାର୍, ଜିଇଁବାର୍ ଛାଡ଼ିଦେବ, ଏକ ଦୁଇ ବି ଛାଡ଼ିଦେବ, ଲେକିନ୍ ଆମରସ୍ ଚିପାଟା ନାଇଁ ଛାଡ଼ି ହୁଏ। କେଁଥିର୍ ଲାଗି ଢେର୍ ସାରା ଆମ୍ ଘରେ ପଡ଼ିଥିସି ଆର୍ ଆମରସ୍ ଚିପି ଚିପି ଶୁଖାସୁଁ। ସକାଲୁ ମୁଇଁ ପାଏନ୍ ଟିକେ ବି ପିଇ ନାଇଁ ପାରିଥିଲି। ତ ମୁଇଁ କାଣା କଲି, ଇ ଯେନ୍ ଜେଲ୍ ନାଇଁ କାଣା କହେସନ୍ ଇଟା ଯେ ବୁଆ, ମୁଇଁ ତ ଇଟା ନାଁ ଗାଁ କିଛି ନାଇଁ ଜାନେ, ମଙ୍ଗାଲା ବେଲେ ଖାଲି ଦିସ୍ଲା, ମଗେଇ ଦେଇଥିଲି। ତ ସେଟା କିନି ଆର୍ ତାପରେ ଚିନି ଟିକେ ସେନ ପକେଇକରି ଥଣ୍ଡା ପାଏନ୍, ଲେମ୍ବୁ ତ ନାଇଁ ନା, ଦୁଇଟା ଲେମ୍ବୁ ଥିଲା, ତ ସେ ଦୁଇଟା ଲେମ୍ବୁକେ ମୁଇଁ ରଖି ନେଇଛେଁ। ସାବିତ୍ରୀ ବ୍ରତ ଦିନ ପାଏନ୍ ପୁନା ଟିକେ ଗୁଲି କରି ପିଇ ହେବା ବୋଲିକରି, ଡିହାଇଡ୍ରେସନ୍ ହେବା ଯେତେବେଲକେ, ତ ହେଥିର୍ଲାଗି ରଖି ନେଇଛେଁ। ତ ଇଟାକେ ଟିକେ ଗୁଲଲି ଆର୍ ଟିକେ ପିଇଲି, ତେନେ ଯାଇକରି ମତେ ଶାନ୍ତି ଲାଗ୍ଲା। ଆରୁ ମତେ କିନି ଯେନ୍ତା ଲାଗୁଥିଲା ଯେ ନା କହନା, ମୋର୍ ପେଟ୍ ଜଲି ଯାଉଥିଲା ପୁରା ଭୋକ୍ର ମାଡ଼େ। ଆର୍ ଇଆଡ଼େ ମୁଇଁ କିଛି ଖାଇ ବି ନାଇଁ ପାରୁଥିନି, ଟାଇମ୍ ହିଁ ମତେ ନାଇଁ ହଉଥିଲା। କେବେ କେବେ ଦେଖ, ଖାଇବାର୍ ଲାଗି ବି ଟାଇମ୍ ନାଇଁ ହଉଛେ, କଥା ଦେଖ ରେ ବାବୁରେ। ତାପରେ ଇନ କିନି ମୁଇଁ କୁଲେର୍ ଶାଗ୍ ରାନ୍ଧି ନେସି। ଆରୁ ମୁଇଁ ପାସରି ଆକ୍ଚୁଆଲି ଯାଇଥିନି କୁଲେର୍ ଶାଗ୍କେ। ତ ଯେତେବେଲେ ଫ୍ରିଜ୍କେ ଦେଖିଗଲି ଯେ କାଣା ଗୁଟେ ରାନ୍ଧମି ବୋଲିକରି, ତାର୍ ପରେ କିନି ମତେ ଦିସ୍ଲା, ହଁ, କୁଲେର୍ ଶାଗ୍ ଅଛି ରେ ବୋଲିକରି। ତ କୁଲେର୍ ଶାଗ୍କେ ରାନ୍ଧି ଦେସି। ଆରୁ ଦାଏଲ୍ ରାନ୍ଧମି ଆର୍ ଆଲୁ ଚନା ଖଡ଼ା ତ ମୁଇଁ ସିଝେଇଛେଁ ଅଲରେଡ଼ି, ସେଟା ରାନ୍ଧମି ବୋଲିକରି। ତ କେତେବେଲକେ ଆସବେ ଯେ କିଜାନି, ଯେନ୍ତା ଦାଦା ଫୋନ୍ କରିଛନ୍ କି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଆର୍ ମୋର୍ ବାପା କିନି କାଲି ରାତି ବି କହୁଥିଲା ଯେ ଜିମି ଆରୁ ସାବିତ୍ରୀ ଖଞ୍ଜା ପିଞ୍ଜା ନି ଦେମି ବୋଲିକରି। ତ ମୁଇଁ କହିଲି, ମୁଇଁ ପୁର୍ନା ହେଲି ନା, ମୁଇଁ କେନ ନୂଆ ନୂଆ କରୁଛେଁ କାଁ ବୋଲି। ତ ସେ କହିଲା ଯେ ଝୁନୁକେ ନେଇ ଦେମି ବୋଲେ ତତେ ବି ନି ଦେମି ଆର୍ ତତେ ବି ନି ଦେମି ବୋଲିକରି। ତ ତାପରେ ମୁଇଁ ଆର୍ କାଣା, ମୁଇଁ ମଜାକ ଭାବଲି ଆର୍ ହଁ, ଆନିଦେବୁ ବୋଇଲେ ଆନିଦେ, ମୁଇଁ ତ ହେନ୍ତା ବି ଘିନଲି ନା ବୋଲିକରି ତାପରେ କିନି କହିଦେଲି। ତ ସେ ସତେ କେ ସତ୍ ଭେଲ୍ ଆନି ଦଉଛେ, କାଁ ଗ୍ୟାରେଣ୍ଟି ଅଛି? ଫିର୍ ଦାଦା ବି କହିଛନ୍, ତ ହେନ୍ତା ଭାବି କରିକିନି ମୁଇଁ ରନ୍ଧାବଢ଼ା କରି ଦେଇଥିସି, ନାହେଲେ ସନ୍ଧ୍ୟା ଟାଇମ୍କେ ରନ୍ଧାବଢ଼ା କରବାର୍ ନାଇଁ ପଡ଼େ, ରାନ୍ଧି କରି ମାନେ ରାନ୍ଧଲା ଖାଇଦେମା ବୋଲଛେଁ। ତାପରେ ଇନ ମୁଇଁ କିନି ଶାଗ୍କେ କଟାକୁଟି କଲି, ଆର୍ ଗୁଟେ ଆଡ଼େ କିନି ତରକାରୀ ବସେଇଦେମି, ଗୁଟେ ଆଡ଼େ ଶାଗ୍ ବସେଇଦେମି, ଆରାମସେ ମୋର୍ ହେଇଯିବା। ଦାଏଲ୍ ତ ଅଲରେଡ଼ି ମୋର୍ ସରିଗଲା। ଆର୍ ଚାରିଟା ଚୁଲ୍ହା ଅଛି ବେଲକେ କିନି ଏନ୍ତା ଦେବ୍ କିନି ଖାଏବୁ, ହେ ଚାରିଟା ଚୁଲ୍ହା ଥିଲା ଏଟା ଖାଏବୁ ବୋଲନ୍ ଜାନିଛ କିନି। ତ ମୁଇଁ କିନି ଯେତେବେଲେ ଲୋକ୍ ବାକ୍ ଆସିଲେ ଆବଶ୍ୟକ ଟାଇମ୍ରେ କାମ୍ ଆସ୍ବା ବୋଲି କରିକିନି ମୁଇଁ ଚାରିଟା ଚୁଲ୍ହା ଥିଲାଟା ଘିନିଥିଲି, ନାହେଲେ କେନ୍ ଆର୍ ହେତି ଖାଏସି କେଁ କହ। ତ ମୋର୍ ଗ୍ୟାସ୍ ଚୁଲ୍ହା କିନି ମତେ ପଚରାସନ୍, ଦିଦି ତମେ କେତେ ଟଙ୍କା ଦେଲ, ବହୁତ ବଢ଼ିଆ ଅଛି ବୋଲିକରି। ତ 3000 ଟଙ୍କା ଦେଇଥିଲି ମୁଇଁ, ମିଛ୍ କଥା କାଏଁ ଯେ କହେମି। ବାକି ଅନଲାଇନ୍ ମୁଇଁ ଦେଖିଛେଁ ବହୁତ ରେଟ୍ ନେସି, ଆରୁ ତିନିଟା ଚୁଲ୍ହା ଚାରିଟା ଚୁଲ୍ହା ତ ବହୁତ ରେଟ୍ ବୁଆ ଗୋ। ଆର୍ ଦୁକାନେ ପଚରେଇଥିନି ବି ତିନିଟା ଚୁଲ୍ହା ବାଲା କିନି 6000 କି କେତେ, 6000 କି 6500 ଏନ୍ତା ବୋଲୁଥିଲା। ତ ମୁଇଁ ହେଥିର୍ ଲାଗି ଇଟା ଗୁଟେ ଆନିଛେଁ ଚାରିଟା ଚୁଲ୍ହା ବାଲା। ଆରୁ ଯେନ୍ତିକି ଚାରିଟା ଚୁଲ୍ହା ବହୁତ ବଢ଼ିଆ ଜଲ୍ସି, ଆର୍ ଲେକିନ୍ ଚାରିଟା ଚୁଲ୍ହା ଏକା ସାଙ୍ଗେ ଜଲାବ ବେଲେ ଚାରିଟା ଯାକ ଚୁଲ୍ହା ଟିକେ ସ୍ଲୋଲି ଜଲ୍ସି, ବାକି ରନ୍ଧା ବଢ଼ା ଫଟାଫଟ ଝଟପଟ ହେଇଯିବା। ତ ଇନ ମୁଇଁ ଆଲୁକେ ଟିକେ ଛାନି ଦେସି। କାଲିର ଆଲୁକେ ଛାନି ନେଇଥିଲି ସାୟଦ, ହେଥିର୍ ଲାଗି ବାଖନିଲେ। ତମେ ଯେତେ ଦିନ ତକ୍ କିନି ମାନେ ଟେଷ୍ଟି ଟେଷ୍ଟି ସୁଆଦିଆ ସୁଆଦିଆ ଜିନିଷ୍ ବନେଇକରି ଖୁଆବ, ଇ ମନୁଷ୍ୟମାନଙ୍କର ମୁହଁରୁ ତାରିଫ ଟିକେ ନେବାରେ, କେନେ ନୁନ୍ ଟିକେ ଉଲନା ହେଇଯାଇଛେ କି ଶାଗ୍ ଟିକେ ଭଲ୍ ନାଇଁ ହେବାର୍, ସେଦିନ କିନି ଫଟ୍ ସେ କହିଦେବେ ଯେ ଆଜ୍ ଶାଗ୍ ଭଲ୍ ନାଇଁ ହେବାର୍, ଏନ୍ତା କରି ରାନ୍ଧସନ୍ କେଁ, ଭଲ୍ ରାନ୍ଧି ନାଇଁ ଜାନବାର୍, ପୁରା ଏନ୍ତା କହିନେସନ୍ ଜାନିଛ। ଏଟା ସବକର୍ ଘରର୍ କଥା ନି ହେବ, ଆମର୍ ଘର ନାଇଁ ସେ ଖାଲି ଆମର୍ ଘରର୍ କଥା ନି ବୋଲଛେ, ସେଟା ସବକର୍ ଘର ହିଁ କଥା ନିଏ। ତ ଇନ କିନି ମୁଇଁ ପାତଲଘଣ୍ଟା କାଟିନେଲି, ପିଆଜ ଆର୍ ମିର୍ଚାକେ ଟିକେ ଭାଜି ଦଉଥିଲି। ତାପରେ ଇନ ପିଆଜ ଦେଇଦେଲି, ମିର୍ଚା ଦେଇଦେଲି, ଭାଜିଦେଲି। ତାପରେ ପାତଲଘଣ୍ଟା ଦେନି, ପାତଲଘଣ୍ଟାରେ ନୁନ୍ ଟିକେ ଦେଇକି ଟିକେ ବାକି ଭାଜିଦେଲି। ତାପରେ ଶାଗ୍ ଦେଲି, ପାଏନ୍ ପଚରିବାର୍ ଲାଗି ଛାଡ଼ିଦେଲି ଆରୁ ତରକାରୀ ଉପରେ ଧ୍ୟାନ ଦେମା। ଆଏଜ୍ କିନି ସବୁ ତୁନ୍ ଶାଗ୍ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି, ପତା ନି କେନ୍ତା ଯେ କିନି ମାତ୍ର ଟେଷ୍ଟି ଲାଗୁଥିଲା। ଆଏଜ୍ କିନି ମୋର୍ ରନ୍ଧା ଘରେ ହିଁ ମୋର୍ ଦିନ କଟିଗଲା। ଆରୁ ମୁଇଁ କିନି ଭାବିଥିଲି ଯେ ଅଣ୍ଡା ଟିକେ କି ଚିକେନ୍ ଟିକେ ଆନିକରି ରାନ୍ଧିଦେମି ବୋଲିକରି। ତାପରେ ଆୟୁ କିନି ଆଜ୍ ତାର୍ ସାଙ୍ଗମାନଙ୍କ ସାଙ୍ଗେ ପନିର୍ ନେଇକରି ଭୁଜି କରି ଯାଇଛେ। ଆର୍ ଛୁଆମାନକେ କେତେ କଣ୍ଟ୍ରୋଲରେ ରଖବ? ଗୁଟେ ଟାଇମ୍ ଆସିକିନି ଛୁଆମାନେ ବି ହାତୁ ଫିସଲି ଯାଏସନ୍, ଆରୁ ଇ ଛୁଆମାନେ କଥାକେ ବି ନାଇଁ ମାନନ୍ ଜାନିଛ କିନି। ତ ଏନ କିନି ମୋର୍ ଛୁଆ ବି ଆଜ୍ ଯାଇଛେ ତାର୍ ଛୋଟ୍ ଛୋଟ୍ ସାଙ୍ଗମାନଙ୍କ ସାଙ୍ଗେ କିନିକେ ଗୁଟେ ଭୁଜି କରି, ମାନେ ତ ଦୁରିଆ ଜାଗା ନେ ସେ ପାଖେ ପାଖେ। ମୁଇଁ ଗୁଟେ ଏତ୍କି ଜିନିଷ୍ ଦେଖ୍ସି ଯେ କିନି ଆମର୍ ଆୟୁ ଜାଣା ଗୁଟେ ହେଲେ ବି କହେସି କି ତାହାକେ ଥରେ କହେବ କିନି ସେ ଭୁଲଟା ସେ ସେକେଣ୍ଡ ଟାଇମ୍ ବିଲକୁଲ ବି ନାଇଁ କରେ। ଲେକିନ୍ ଅଂଶିକା ତାର୍ ଅପୋଜିଟ୍ ଅଛି। ମାନେ ଗୁଟେ ଛୁଆକେ ଶିଖେଇ ଜାନଲି ଆର୍ ଗୁଟେ ଛୁଆକେ ମୁଇଁ ଶିଖେଇ ନାଇଁ ଜାନଲି କେଁ ବାଗି ଲାଗ୍ସି ମତେ, ନିଜର୍ ଉପରେ ହିଁ ଡାଉଟ୍ ଲାଗ୍ସି ଜାନିଛ। ତାପରେ କିନି କାଲିର୍ ବାଗି ଏଖା ମସଲା କଷଲି ଆରୁ କାଲିର୍ ବାଗି ଏଖା ଇଟା ସବୁକେ ରାନ୍ଧମି, ଯେନ୍ତାକି ସବୁଦିନ ମୁଇଁ ରାନ୍ଧା ରୁନ୍ଧି କର୍ସି। ଆରୁ ଖଡ଼ାକେ କିନି ନୁନ୍ ଦେଇକରି ସିଝେଇ ଦେଇଥିନି, ତ ଦୁଇ ଦୁଇ ଫାଲ୍ କରିଦଉଛେଁ। ଆଗରୁ ଫାଲ୍ କରିକି ଯଦି ଇଟା ମୁଇଁ ସିଝେଇଥିତି, ଖଡ଼ାଟା ପୁରା ବିଲି ଯାଇଥିତା। ହେଥିର୍ ଲାଗି ମୁଇଁ କିନି ଆଗେ ସିଝାଲି, ତାପରେ ଖଡ଼ାକେ ଫାଲ୍ ଫାଲ୍ କରୁଛେଁ। ଏଇଟା ବୁନ୍ଦ ବାଟଟା କିନି, ହେଥିର୍ ଲାଗି ଟିକେ ସିଝେଇ ଦେନି ଫାବେକ୍ ବାଗି। ଏନ୍ତା କହେସି କି ଖଡ଼ାକେ କିନି ସିଝାବାର୍ ନାଇଁ ପଡ଼େ, ଆରୁ ଏନ୍ତା ଖଡ଼ାକେ କିନି ଟିକେ ସିଝେଇ ଦେଲେ ଭଲ୍ ହେସି, ନୁନ୍ ପାଏନ୍ ଟିକେ ଭେଦ୍ସି କିନି, ହେଥିର୍ ଲାଗି। ତାପରେ ଇନ ମୁଇଁ ଭଲସେ କରି ମିକ୍ସ କରିଦେଲି। ପାତଲଘଣ୍ଟା ବିଲଲା ପରେ କିନି ଇନ ଖଡ଼ାକେ ଆରୁ ଆଲୁକେ ଚନାକେ ସବୁ ଏକା ସଙ୍ଗେ ଦେଲି ଆର୍ ଟିକେ ଟାଇମ୍ ତକ୍ ଭାଜି ଦେସି। ଆର୍ ସିଆଡ଼େ କିନି ମୋର୍ ଯେନ୍ କୁଲେର୍ ଶାଗ୍ ବସେଇଥିଲି, ଆପଣମାନେ ଗୁଟେ ଜିନିଷ୍ଟେ ଲାଗ୍ସି କି ନାଇଁ ଯେ ମତେ ଲାଗ୍ସି ବୋଲ ତ ଯେ ଚିକେନ୍ ଦୁଇ ପିସ୍ ଯଦି ମୁଇଁ ଫିକିଦେମି, ମତେ ନାଇଁ ବାଧେ ଯେ ଇସ୍ ରେ ଚିକେନ୍ ଦୁଇ ପିସ୍ ଫିକିଦେନି, ଖାଇ ଦେଇଥିଲେ ହେଇଥିତା। ଲେକିନ୍ ମତେ କୁଲେର୍ ଶାଗ୍ କିନି ଟିକେ ବାଗି ଜଲ୍ଦି ସେ ବାଲ୍ଟିରେ ଧୁଇଲା ବେଲକେ ବି ଯଦି ରହିଯିବା କିନି, ମତେ ଲାଗ୍ସି ଯେ କିନି ବୁଆଗୋ, କେତେ ସାରା ଜିନିଷ୍, କେତେ ସାରା ଶାଗ୍ ଫିକି ନେଲି ବାଗି ଲାଗ୍ସି ଜାନିଛ। ମତେ ବାଧି ଯାଏସି ସେତେବେଲକେ। ଆପଣମାନଙ୍କ ସାଙ୍ଗେ ଏନ୍ତା ହେସି କି ନାଇଁ ଯେ କହିବେ। ନିଜର୍ ପସନ୍ଦିଦା ଜିନିଷ୍ ଜାଣା ଥିସି କିନି, ତାହାକେ ଆମେ ବହୁତ ଲୋଭ କର୍ସୁନି, ଶାଗ୍ ହଉ ମାନେ ହଉ ମଣିଷ ହଉ ଯାହା ବି ହଉ ନି। ତ ଇନ କିନି ଦାଏଲ୍ ମୋର ହେଇଯାଇଥିଲା ନା, ତ ଥଣ୍ଡା ହେଲା ପରେ ଇଟାକେ ଟିକେ ଘୁଟି ଦେଲି। ତାପରେ ସେନ ମିର୍ଚା ମୁର୍ଚି ଟିକେ ପକେଇଦେଲି। ଆରୁ ସେ ଆଡ଼କେ ମୋର ଦୁଇଟା ଶାଗ୍ ବି ହେଇ ଆସ୍ଲା ନା, ତରକାରୀ ବି ଆରୁ ଶାଗ୍ ବି, ଦୁଇଟା ଜିନିଷ୍। ଆର୍ ରନ୍ଧା ବଢ଼ା କିନି ଫଟାଫଟ ସେ ସରିଗଲା। ଘଣ୍ଟେ ଭିତରେ ଆଜିର ରନ୍ଧା ବଢ଼ା ସରିଗଲା। ମୁଇଁ ଭାବି ବି ନାଇଁ ପାରୁଥିନି ଯେ ଏତ୍କି ଜଲ୍ଦି ସରିଗଲା କିରେ ବୋଲିକରି। ତ ଯେନ୍ତା ମୁଇଁ ସାରିଛେଁ କିନି ସାରଲି, ତାପରେ ଫେର୍ ମତେ ନୁଢ଼ା ଟିକେ ଘଷବାର୍ ଅଛେ ଘରକେ। ଇଛନ୍ ତକ୍ ବି ଘସ୍ମି ଘସ୍ମି ବୋଲିକରି ଘସି ନାଇଁ ପାରବାର୍। ଆରୁ ଶାଢ଼ୀରେ କିନି ମୁଇଁ ଫାଲ୍ ଲଗାନି, ତାପରେ ସେ ଯେନ୍ ବ୍ଲାଉଜ୍ କନା କାଟିକରି ସିଲାନି, ଦୁଇଟା କାମ କରୁ କରୁ କିନି ମୋର୍ ସେ ମସିନ୍ ଗୁଟେ ବି ଘଟ୍ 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 କରୁଛେ କେତେ ତୁଡ଼େ କିନି। ତ ହେଥିର୍ ଲାଗି ଟିକେ ଟାଇମ୍ ହେଇଗଲା ମତେ ବି ଆଜିର ରନ୍ଧାବଢ଼ା କର୍ବାକେ। ଦେବ୍ ଆମର୍ ଆସୁଥିବେ ନା ବଜାରରୁ, ଯଦି ଆସ୍ଲା ବେଲ୍କେ ରାନ୍ଧି ନାଇଁ ସାରିଥିବ କିନି, ଭାଇର୍ ଗୋଏଲ୍ ଖାଇବ ଯେ ବସିଥିଲୁ ବସିଥିଲୁ ବୋଲିକରି। ଇ ଯେନ୍ କାମ୍ କବାର୍କେ ନା ଦେଖନ୍, ଆଜ୍ କିନି କାମ୍ କରି କରି ପୁରା ମୋର୍ ଅଣ୍ଟା ପୁରା ଚନଚନେଇ ଗଲାନା ରେ ବୁଆ। ଏନ୍ତା ଲାଗୁଛେ କିନି ଇଛନ୍ ଏଖା ଅଣ୍ଟା ମୋର୍ ହିଟି ଯିବା ବାଗି, କେନ ଗୋଟେ ଖୁଲି କରି ରଖି ହଉଥି, ତାପରେ ରଖି ନେତି ବାଗି ଲାଗୁଥିଲା ମତେ ଜାନିଛ। ତାପରେ କିନି ନୁଢ଼ା ଟିକେ କଲା ଦେଇକରି ଘଷୁଛେଁ। କଲା ଦେଇକରି ମତେ ଘଷଲେ ଭଲ୍ ନାଇଁ ଲାଗେ। ଆରୁ ଟିକେ ବାଗି ଖର୍ସି ଥିଲା ତ କଲା ଦେବା ଜରୁରୀ ଭାବଲି, ନାହେଲେ କଲା ଦେଲେ କିନି ଗୋଡ଼େ ହାତେ ଯେନ୍ କଲା ହେସି ନାଇଁ କହନା। ଏତ୍କି ଟିକେ ଖର୍ସି ଝୁମରି ଝୁମରି କରି ଗନି ଆର୍ କିନି ବେଟି ଆଇଛେଁ ଟିକେ ବାଗି, ସେଟା ବି ଖାଲି ପର୍ଚି ପର୍ଚିକେ ଟିକେ ଘଷି ହଉରେ ବେନି। ଆରୁ ପର୍ଚିର ସବୁ ଆଡ଼କେ ମୁର୍ସାନୁ ସେ ମୁର୍ସା ଘଷି ଦେମି। ଖର୍ସି ବେଟା କଲ୍ କଲ୍ ଲାଗିକିନି ମୁଇଁ ପର୍ଚିକେ ସିରମେଟ୍ କରିଦେବ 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 ବୋଲିକରି ଘେସ୍କେ ଘେସା ଘେସ୍କେ ଘେସା ଲଗେଇଛେଁ। ଯଦି ଏଥର ପର୍ଚିକେ ଯଦି ସିରମେଟ୍ ନାଇଁ କରିଦେବେ କିନି, ମୁଇଁ ନୁଡ଼ା କଟା ଘଷବାର୍ ଛାଡ଼ିଦେମି ଆରୁ ଇ ଘର୍ ପୁରା ଅବସ୍ଥା ହେଇଯିବା। ତାର୍ପରେ ତ କରିଦେବେ, ନାଇଁ କରି କରି କାହିଁ ଯିବେ କି ହେଁ କିନି। ମୁଇଁ କିନି ଯଦି ଗୁଟେ ଜିନିଷ୍ର ଜିଦ୍ ଧର୍ସି କିନି, ସେ ଜିନିଷ୍ଟା ପୁରା ହେଲେ ଯାଇକରି ମତେ ନିଶ୍ୱାସ ଆଏସି। ହେନ୍ତା କିନି ମତେ କିନି ଜଣ ମୋର୍ ଦିଅର୍ ଜଣକର୍ ବିହାରେ କିନି କହିନେଲେ ଯେ ହଁ, ବିହା ନାଇଁ ହେବାରେ ମଙ୍ଗଳସୂତ୍ର ପିନ୍ଧିଛି ବୋଲି। ପୁରା ଏନ୍ତା ଘେସ୍କେ ଘେସା ଘେସ୍କେ ଘେସା ଘେସ୍କେ ଘେସା ଧର୍ନି ଯେ କିନି ମାତ୍ର 15 25ଟା ଦିନରେ କିନି ଆମର୍ ବିହା ସକ୍ସେସ୍ ହେଇଯାଇଥିଲା। ମୁଇଁ ଗୁଟେ ଜିନିଷଟା ଯଦି ହଟ୍ କରିଛେଁ ବେଲେ ସେ ଜିନିଷଟା ମୁଇଁ କରି କରି ହିଁ ଛାଡ଼୍ସି। ଆର୍ ଯେନ୍ ଜିନିଷଟା ମତେ ଲୋକ୍ ମନା କରବେ କିନି, ମୁଇଁ ସେ ଜିନିଷଟା ତ ସୁନିଶ୍ଚିତ କର୍ମି, ଜାନିଛ। ମାନେ ଯେନ୍ତାକି ମୁଇଁ ୟୁଟ୍ୟୁବ୍ରୁ ଅର୍ଣ୍ଣିଂ କରି କରି ହିଁ ଛାଡ଼୍ମି, ମାନେ ଛାଡ଼୍ମି ବେନି, ଅର୍ଣ୍ଣିଂ କନି ହିଁ କନି ଆର୍ ଛାଡ଼୍ନି ହିଁ ଛାଡ଼୍ନି। ତ ବାସ୍ ସେଟା ଥିଲା କଥା। ଅଂଶିକା ଏବେ ଇଟା ଗାଧି କରି ଆଇସଛେ, ଆରୁ ତାର୍ ମନ୍ କଲାକେ ଯାଇକରି ଗାଧିଛେ, ଆର୍ ଆଗରୁ ନାଇଁ ଗଧା ବୁଡ଼ା କରେ ରେ ବୁଆ, ନାଇଁ କହନା। ତାପରେ କିନି ଦେଖୁ ଦେଖୁ କିନି ମୋର୍ ବାପା ମାନେ ବି ଆସିଗଲେ, ଆର୍ ଆସ୍ଲା ପରେ ପାଏନ୍ ପୁନା ଟିକେ ଦେଇଥିଲି ଗୁଲି ଗୁଲା। ତାପରେ ଇନ ଆମେ କିନି ତାଲ୍ ଚୁପିଥିନୁ, ଆମ ମଝିଆ ବେଲା ତାଲ୍ ଗୁଟେ ଚୁପ୍ ନୁ ଖାଏମା ବୋଲିକରି। ତାପରେ କିନି ଇଟା ଚୁପିଥିନୁ। ଆରୁ ସେମନକେ ମୁଇଁ ଭିଡ଼ିଓରେ କିଛି ନା ଦେଖାଲି ନା, ଆର୍ କାଣାକେ ଦେଖାସ, ମୁଇଁ ପାସରି ହେଇଗନି ସତ୍ କହିଲେ ହେବା। ତ ମୁଇଁ ଭିଡ଼ିଓରେ ନା ଦେଖାଲି ନା। ତାପରେ ସେ ଯାଇ ସାରିଲା ପରେ ଯାଇ କରିକିନି ମୁଇଁ ସୋର୍, ହଁ, ଭିଡ଼ିଓରେ ତ ମୁଇଁ ଦେଖାଲି ନାଇଁ ରେ ଆଏଜ୍ ବୋଲିକରି। ତ ହେନ୍ତା ହେସି। ତ ବସ୍ ସେଟା ଥିଲା କଥା। ଆର୍ ଇନ କିନି ଦେବ୍ ତାଲ୍କେ କୁଟି ନଉଥିଲେ, ଏନ୍ତା କର୍ରିରେ ତ ନାଇଁ ହେଲା, ତ ହେଥିର୍ଲାଗି ତମେ ଯାହା କହ ପଛେ କିନି, ଯେନ୍ ଗଛରୁ ତୁଲବ ଆର୍ ଯେନ୍ କୁଟି କରି ଖାଏବ ନି, ହେଟା ଯେନ୍ ଟେଷ୍ଟ ଲାଗ୍ସି, ଘିନି ଆନ୍ଲାଟା, କୁଟଲାଟା ଘିନି ଆନ୍ଲାଟା ହେ ଟେଷ୍ଟ ନାଇଁ ଲାଗେ। ଆର୍ ସେଟା କିନି ଆମେ ଆନ୍ସୁଁ, ଧୁଇ ଦେସୁଁ ବେଲ୍କେ କିନି ତାର୍ ସବୁ ରସ୍ଟା ତ ଭାଗି ଯାଇଥିସି, ରହିଥିସି ଖାଲି ନଡ଼ିଆ। ତ ହେଥିର୍ ଲାଗି କିନି ଟିକେ ଭଲ୍ ନାଇଁ ଲାଗେ। ତାପରେ ଇନ ଅଂଶିକା ବି ଇଟା ଧୁଇ ଆନିଥିଲା, ମାକୁ ଭଲ୍ ନାଇଁ ଲାଗୁଛି ବୋଲଛି। ମତେ କିନି ସେ ପାଏନ୍ ପାଏନ୍ ଟାଇପ୍ର ଯେନ୍ ନାଇଁ ଥିସି, ପୁରା ସେ ଜେଲି ଟାଇପ୍ର ଯେନ୍ ସରଲି ସରଲି ଯୋଉ ଥିସି, ହେଟା ଭଲ୍ ଲାଗ୍ସି। ଏଇଟା ଟିକେ ସେ ନଡ଼ିଆ ଟାଇପ୍ର ହେଲା ନା, ବାକି ଏଇଟା ବି ଭଲ୍ ଲାଗୁଛି ଖାଇବାର୍ ଲାଗି। ଆରୁ ନନୀ ଘରକେ ଗୁଟେ ଦେଲୁଁ, ଆରୁ ଆମେ ତ ଘିନି ଆନିଥିନୁ, ଆର୍ କାଣା କାହାକେ ଦେଶ ହେଲେ କେନି କେଁ। ତ ବାସ୍ ସେଟା ଥିଲା କଥା। ଫେର୍ ଥରେ ଆନି ଦେଇଛେ ଆମ ବାପା ଏଇଟା ସାବିତ୍ରୀ ଖଞ୍ଜା ବିଞ୍ଜା। କେନ୍ଟା ଆନି ଦେଇଛେ ଯେ ଚାଲ ଦେଖମା। ଏଥି ବହୁତ ସାରା ଜିନିଷ ଆନି ଦେଇଛେ ଆକ୍ଚୁଆଲି।
କାଁ କାଁ ଜିନିଷ?
ଏ ପରାତ ଛନେ ବେଟି ଆନ ମା।
ପରାତ ଏ ମାମା ବି ଦେଖିବି କାଁ କାଁ ଜିନିଷ।
ତ କଦଲୀ ଗୋଟେ ଦେଇଦେମି ପଛେ, ତୁଇ ଖାଇକରି ପଲା।
ହଁ।
କଦଲୀ ଆନି ଦେଇଛେ ଗୋଟେ ଦର୍ଜନ। ମୁଇଁ କହିଲି କାଁ ଥିଲେ ଆନି ଦେଇଛୁ ଇଟା ଏତ୍କି ସାରା ଜିନିଷ ବେନି।
କ୍ୟାଟା
ଏଇଟା ସବୁ ତ ଘିନିଛା, ଆର୍ କାଁ କହି ଫେର୍ ଆନି ଦେଇଛି ଯେ କି ଜାନି। ଇ ସବୁ ଫେର୍ ଟଙ୍କା 200-400 ଫେର୍ ଖର୍ଚ୍ଚା। ନାଇଁ ଘିନିଥିତି ଗୋଟେ ଅଲଗା କଥା, ସବୁ ତ ଘିନିଛେ।
ଦେଖ ଦେଖ ଦେଖ।
ଦେଖ ଦେଖ ଦେଖ।
ବାନାନା।
କିସକୋ ବନାନା? ଚୁଡ଼ି ଆଣିଛେ, ଏଇଟା ସବୁ ଫଳମୂଳ ଆଣିଛେ, ସବୁ ତ ଆଣିଛେ।
କଦଳୀ କେ। আর କ୍ୟା ଖଜୁର ତ ନି ଆନବାର। ଖଜୁର।
ସପୁରୀ ଗୋଟେ ବି ଆଣି ଦେଇଛେ।
ସପୁରୀ ତ ରଖିଛୁ।
ହେଟା ତ ଏଠି ସବୁ ମେକଅପ୍ ସାମାନ, ଚାହାର ଠାନୁ ନେଇକରି ଗୁଟି ମରିଚ ତକ୍ ସବୁ ଅଛି କାଁ ଲାଗଲା ନା।
ମା ଗୋ ମା, ମାକୁ ପାଉଡର ଦେବୁ।
ହୁଁ। ହଁ, ଏଇଟା ଚୁଡ଼ି ଆର୍ ବ୍ରତ।
ବାহ, ଦେଖା ମା, ଏଇଟା ଟିକେ।
କ୍ୟା କରି ଆନି ଦଉଥିଲା ଆର୍ ଯେ କି ଜାନି।
ଦେଖା ନା ଏଇଟା। ଲଗେ ଦେଖା।
ର ନୁ ମା, ଖୁଲମି ର, କାଁ ହଉଛୁ ହରବର।
ନାଇଁ ଦେଖେ ଦେ।
ନଡ଼ିଆ ଗୁଟେ ଆନି ଦେଇଛେ, ବେଲ୍ ଗୁଟେ ଆନି ଦେଇଛେ।
ନଡ଼ିଆ ତ ରଖିଛୁ। ବୁଆ, ବେଲ ତ ଲଗ ମିଲସି। ଆମ ଦୁଇଟା ଆମ ତ ଆମର ଆଡ଼େ ଅଛି ନା।
ହୁଁ।
ଇଟା ଡାଲିମ ଆନବାର କେ ଯାର କମରା ସେ।
ଡାଲିମ, କମଲା, ସେଓ ସବୁ ଆଣିଛେ। ସବୁ ଜିନିଷ ସାବିତ୍ରୀ ଖଞ୍ଜା।
ଇଟା କଲା ଚୁଡ଼ି ବି ଆନି ଦେଇଛି ନା।
ହଁ, କଲା ଚୁଡ଼ି ବି ଆନି ଦେଇଛେ, ବ୍ରତ ବି ଆନି ଦେଇଛେ।
ପାଉଡର ବି ହେଲା କେ ନେବୁ ନା।
ହଁ, ଦେଖୁଛୁ, ଦର୍ପଣ ଗୁଟେ, ପନିଆ ଗୁଟେ, ପାଉଡର ଗୁଟେ।
ବସ୍। ଆର୍ ଆନବୁ ମା। ମା, ଏଇଟା ମାନେ ଆର୍ ଆନବୁ ନା।
ହଏ ରେ ମେଟୁ ଟେ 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 କରିଥିସି ବାବୁ।
ତମର ବୁଆ ଖେଁ ଫିର ଅଯଥା ପଇସା ଖର୍ଚ୍ଚା।
ହୁଁ। କେନ୍ତା କରବ ଆରୁ, ମୁଇଁ ତ କହିଲି ଲଙ୍କା ଭେଲୁଆ ଗୋଟେ ବି ଆନିଦେଇଛି। ସବୁଟା ଅଛି ଗାଈ ଭିତରେ। ଇଟା ନେମି ନା ପୂଜା କରବା ଲାଗି। ସତେ ମୁଇଁ ଛିଟ୍ କପଡ଼ା ନି ଆନିଥାଇ। ବା ବ୍ରତ ଦେଖ କେତେ ଗୁଡ଼ା ଆନି ଦେଇଛେ। କେନ୍ତା କରବି ବ୍ରତ ମନକେ, କେନ୍ତା କରମି?
ମା, ମକେ ବାନ୍ଧି ଦେ।
ଫିରେ ଦେମୁ ଦାଦା।
ମୁଇଁ କାଲି ହେତେ ଗୁଡ଼ା ବ୍ରତ ଆନିଛେଁ।
ନେ ମା। କା ହବା ଆର୍ ବଡ଼ ତ ହବା କେନ୍ତା ଆର୍ ଆନବୁ ଆର୍ ହେଟା କରିବୁ ଦେ ବା।
ଏଠି ସବୁଟା ଚାହାର କଟି ବନସୁଲା ବି ଅଛି ହୋ।
ବାह, ଖଜୁର ଲଙ୍କା ଭେଲୁଆ।
ସବୁଟା ଏଇ ଭିତରେ ଅଛି, କଟି ବୋଲେ ବନସୁଲା ବି।
ବାବା।
ଏତେଟେ ସାମାନ।
ଇଥିନା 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 ଏ ବାବା, ଇଥିନା।
ହଇଗା ସେ ଆମ ପିଠା ଟିକେ ନେଇଦେମି।
25 ମିନିଟ୍ ହବା କି ନାଇଁ?
ଆମେ ଯେନ୍ ଚେରି, ଲିଚୁ, ପ୍ଲମ୍ସ ଇଟା ମାନେ ଯେନ୍ ପୂଜା କରସୁଁ କିନି, ହେଟା ଜଙ୍ଗଲି ଫଲ୍ ନାଇଁ ସେ। ଆର୍ ସାବିତ୍ରୀ କିନି ଜଙ୍ଗଲି ଫଲ୍ରେ ପୂଜା କରିଥିଲେ। ତ ଯେନ୍ଟା ବାପା ଆନିଦେଇଛେ କିନି, ସେନ ଗୁଆ ହଡାରୁ ନେଇ କରିକିନି ଜଙ୍ଗଲି ଜିନିଷ୍ ସବୁ ଅଛି, ଜାନିଛ କିନି। ତ ଇନ ତାପରେ ମୁଇଁ କିନି ଭାତ ଦେଇ ଦେଇଥିଲି ଦେବକେ, ଆରୁ ଆଜ୍ ଢେର୍ ସାରା ତୁନ୍ ଶାଗ୍ ଯେ ବିଚରା ଖୁସ୍ ହେଇଯିବେ ନା ବୋଲିଥିନି। ଲେକିନ୍ ଖୁସ୍ କାହିଁ ହେସନ୍, ପ୍ୟାର୍ ସେ ଖୁସ୍ ହେଇକରି ଓ ଭେରି ଗୁଡ୍, ଆଜ୍ ଏତେ ସାରା ଜିନିଷ୍ ରନ୍ଧା ହେଇଛେ, ଏଇଟା ସବୁ ମୋର୍ ଲାଗି କାଁ ବୋଲିକରି ଏତ୍କି ପଦେ ନା କହି। ପ୍ୟାର୍ ତ ବାବୁ ମା ଗୋ ନାଇଁ କହନା। ସେଠି ଫେର୍ ମୋର୍ ଯେନ୍ ନନ୍ଦ ମାନେ ଅଛନ୍, ଦାଦା କେତେ ଭଲ୍ ପାଏସନ୍, କେତେ ଭଲ୍ ପାଏସନ୍, କେତେ ଘଣ୍ଟା ଭଲ୍ ପାଏସନ୍ ଏଇଟା ପ୍ୟାର୍ ସେ ପଦେ କଥା ନାଇଁ ହୁଅନ୍। ଆରୁ ଚାଲ ଫେର୍ ମୁଇଁ ଆଜ୍ ରହେସି, ଆରୁ କାଲ୍କେ ଦେଖା କର୍ମି।